କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନଷ୍ଟ ହେଲା ଜଣେ ମେଧାବୀ ଛାତ୍ରୀଙ୍କ ଭବିଷ୍ୟତ। ଆଡମିସନ, ରିଆଡମିସନ, ଫର୍ମ ଫିଲ୍ଅପ୍ ସବୁକିଛି କଲେ, ଦିନରାତି ଏକ କରି ଯୁକ୍ତ ଦୁଇ ପରୀକ୍ଷା ଦେଲେ, ହେଲେ ଫଳ ବାହାରିଲାନି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମଦନପୁର ୟୁକେ ମହାବିଦ୍ୟାଳୟର ଛାତ୍ରୀ ମୋନାଲିକା ରାଉତଙ୍କ କଥା। କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋବୃତ୍ତି ଏବଂ ଅବହେଳା ଯୋଗୁଁ ମୋନାଲିକାଙ୍କ ଫର୍ମ କାଉନସିଲକୁ ଯାଇପାରିଲା ନାହିଁ କି ଆଡମିଟ୍ କାର୍ଡ ଆସିପାରିନଥିଲା। ପ୍ରଥମେ 2 ଦିନ ପରେ ଆଡମିଟ୍ କାର୍ଡ ମିଳିବ ବୋଲି କଲେଜ ପକ୍ଷରୁ କୁହାଗଲା। ପରେ ପ୍ରଥମ ଭୁଲକୁ ଲୁଚାଇବା ପାଇଁ ଦ୍ୱିତୀୟ ଭୁଲ ସ୍ୱରୂପ ଡୁପ୍ଲିକେଟ୍ ଆଡମିଟ୍ କାର୍ଡ ଦିଆଗଲା, ଯେଉଁଥିରେ ମୋନାଲିକାଙ୍କ ଫଟୋ ନଥିଲା। ଫଳରେ ସେ ପରୀକ୍ଷା ଦେଲେ ସତ, ହେଲେ ଆସିଲାନି ରେଜଲ୍ଟ। ପରେ କାଉନସିଲକୁ ଯାଇ ବୁଝିବାରୁ ମୋନାଲିକାଙ୍କ ଫର୍ମ କାଉନସିଲକୁ ଯାଇନଥିବା ଜଣାପଡ଼ିଥିଲା। ପ୍ରିନ୍ସିପାଲ ଏ ଘଟଣାକୁ ସ୍ୱୀକାର କରିଛନ୍ତି।
ଫଟୋ ନୁହଁ, କହିଲେ ଫଟୋ ଟିକେ ଆମ କିଛି ନାହିଁ, ଆଉ ତୋ ରୋଲ୍ ନମ୍ବର ଅଛି, ତୁ ଯା ପରୀକ୍ଷା ଦେବୁ। ମୋତେ ବି ହଲ୍ ଭିତରକୁ ଆଲାଉ କଲେ ପରୀକ୍ଷା ଦେବା ପାଇଁ। ମୁଁ ପରୀକ୍ଷା ଦେଇ ସାରିଲିଣି ଆଉ ମୋ ରେଜଲ୍ଟ ବାହାରୁନି। ମୁଁ ଫର୍ମ ଫିଲ୍ଅପ୍ କରିଥିଲି, କାଉନସିଲିଂ କି ଯାଇନି, ଆଉ ମୁଁ ପରୀକ୍ଷା ଦେଲି, ଦେଖିଲା ବେଳକୁ ମୋ ରେଜଲ୍ଟ ବାହାରିଲା ନା।
ଥିବ ଆଉ ଇଏ ଆଉ ତାର ଆସିଲାନି। ଫର୍ମ ଯାଇଥିଲା, ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। କେଉଁଠି ଭୁଲ ବଶତରେ ହେଇଥିବ କି କ'ଣ ହେଇଥିବ ଏମିତି। ଆଉ ପ୍ରିନ୍ସିପାଲ୍ ଆସିଲେ ତାଙ୍କ ସହିତ କ'ଣ ପରାମର୍ଶ କରିକିରି କ'ଣ କରା।